କେବେ ଫ୍ରି ନାହିଁ ଆଜ୍ଞା। ଫ୍ରି କେବେ ଥିଲା? ଆପଣଙ୍କର ଟଙ୍କାରେ ଆପଣଙ୍କୁ ଭ୍ୟାକ୍ସିନ୍ ଦିଆହେଉଛି। ଆଜ୍ଞା ନମସ୍କାର, ସ୍ୱାଗତ ଆଜିର ଭିଡ଼ିଓକୁ। ଏ ଯେଉଁ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଆପଣଙ୍କୁ ସରକାର ନିଅ ବୋଲି କହୁଛନ୍ତି ବା ସଜେଷ୍ଟ କରୁଛନ୍ତି, ଆପଣ କାହିଁକି ନେବେ? ଆଉ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ତ ଆସୁଥିବ ଆଜ୍ଞା, ଆହୁରି କେତେଟା ଡୋଜ୍ ଦରକାର? ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍, ଏବେ ସରକାର କହୁଛନ୍ତି ପ୍ରିକସନ୍ ଡୋଜ୍, ଆହୁରି ଆଗକୁ ଆହୁରି ଡୋଜ୍ ଦରକାର ନା କ'ଣ କୋଭିଡ ପାଇଁ? ତ ଆଜିର ଭିଡ଼ିଓଟା ଏ ଟପିକ୍ ଉପରେ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଯାହା ହେଲେ ନିଶ୍ଚିତ ଭାବରେ କରନ୍ତୁ। କିଛି ବେସିକ୍ ଯୋଉଟା ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି, କୋଭିଡ କରୋନା ମହାମାରୀ ଯେଉଁ SARS-CoV-2 ନାମକ ଗୋଟେ ଭାଇରସ ଯୋଗୁଁ ହେଉଛି। ଭାଇରସ ହେଉଛି ଗୋଟେ ଜୀବନ୍ତ ପଦାର୍ଥ ଆଜ୍ଞା। ସେଇଟା କ'ଣ କରେ? ଆପଣଙ୍କର ଦେହକୁ ଆସେ, ଆପଣଙ୍କର ଶ୍ୱାସ ବା ଖାଦ୍ୟ ବା ଛୁଇଁଲା ପରେ ଯେଉଁ ଆପଣଙ୍କ ଦେହକୁ ଆସେ, ସେଇଟା ଆପଣଙ୍କ ଦେହରେ ରିପ୍ରଡକ୍ସନ୍ କରେ ବା ନିଜକୁ ନିଜେ ବଢ଼ାଇବା ପାଇଁ ଚେଷ୍ଟା କରେ। କିଛି ଲୋକଙ୍କୁ କ'ଣ ହୁଏ ଆଜ୍ଞା, ଖାଲି ନାକରୁ ଟିକେ ପାଣି ବାହାରିକି ସିମ୍ପଟମ୍ସଟା ସରିଯାଏ ବା କୋଭିଡରୁ ଭଲ ହେଇଯାଆନ୍ତି। ଆଉ କିଛି ଲୋକ ମରି ବି ଯାଆନ୍ତି ବା ମୃତାହତ ବି ହେଇଯାଆନ୍ତି। ତ ଡିଜିଜଟା, ରୋଗଟା ତ ନିଶ୍ଚୟ ଭାବରେ ସିରିୟସଟା ଆଜ୍ଞା। ତ ସରକାର କହୁଛନ୍ତି କୋଭିଡ-19ର ଯେଉଁ ପ୍ରିକସନ୍ ଡୋଜଟା ନେଲା ପରେ ଆପଣଙ୍କ ଦେହରେ ଭାଇରାଲ ଲୋଡ଼ଟା କମିଯିବ। ଆପଣଙ୍କର ଦେହରେ ଯେଉଁ ଭାଇରସଟା ଅଛି ତାର ଷ୍ଟ୍ରେନ୍ଥଟା କମିଯିବ, ଆପଣଙ୍କର ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ହେଇଯିବ। ତ ଆପଣ ଅନ୍ୟ କାହାକୁ ବା ଆପଣ ନିଜେ ଗୋଟେ ବାହକ ସାଜି ନ ପାରନ୍ତି। ତ ଅନ୍ୟର କିଛି ରୋଗ ବା ଅନ୍ୟକୁ କୋଭିଡ ନ ହେବା ପାଇଁ ଆପଣ ସାହାଯ୍ୟ ବି କରିପାରନ୍ତି। ହଁ, ଅନ୍ୟ ପ୍ରୋଟୋକଲ ଯେଉଁ ମାସ୍କ ପିନ୍ଧିବା, ସାନିଟାଇଜର ଲଗେଇବା, ସେଇଟା ତ ଆପଣ ନିହାତି ଭାବେ ମାନିବେ। କିନ୍ତୁ ଏ ଯେଉଁ ଛିଙ୍କିଲେ, କାଶିଲେ ବା ବାଇଚାନ୍ସ ଆକ୍ସିଡେଣ୍ଟାଲି ଆପଣ ଅନ୍ୟକୁ ଭାଇରସ ନ ପହଞ୍ଚାଇ ପାରନ୍ତି, ସେଇଟା ପାଇଁ ପ୍ରିକସନ୍ ଡୋଜ୍ ଦ୍ୱାରା ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରେନ୍ଥ କରାହେବ। ଆଉ ଆପଣଙ୍କର ଯେଉଁ ଭାଇରାଲ ଲୋଡ଼ଟା, ଦେହରେ ଯେଉଁ ଭାଇରସ ଅଛି, ସେଇଟା ପାଇଁ ସରକାର ଯାହା ଟିକେ ବି ଅଳ୍ପ ମାତ୍ରା ବି କମାଇବା ପାଇଁ ଚେଷ୍ଟା କରାହେବ। ସେଇଟା ପାଇଁ ସରକାର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ବା ଆଣିଛନ୍ତି ଆପଣଙ୍କର ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ। ବୁଷ୍ଟ କାହା କରୁଛନ୍ତି? ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରୁଛି ଆଜ୍ଞା। ଆପଣଙ୍କର ପ୍ରଥମ ଡୋଜ୍ ନେଲେ, ପ୍ରଥମ ଡୋଜ୍ର ଯେଉଁ 84 ଦିନ ପରେ ଆପଣ ଦ୍ୱିତୀୟ ଡୋଜ୍, ଦ୍ୱିତୀୟ ଡୋଜ୍ର 39 ୱିକ୍ସ ବା ଆପଣଙ୍କୁ ପାଖାପାଖି 9 ମାସ ପରେ ଆପଣଙ୍କୁ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ ବୁଷ୍ଟ କରାହେବ ଆପଣଙ୍କୁ। ଆପଣଙ୍କୁ ନାହିଁ ତ ଆପଣଙ୍କର ଇମ୍ୟୁନି ସିଷ୍ଟମକୁ ବୁଷ୍ଟ କରାହେବ। ଇମ୍ୟୁନି ସିଷ୍ଟମ କ'ଣ? ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛନ୍ତି ଆପଣ, ସେଇଟାକୁ ଆପଣଙ୍କର ବୁଷ୍ଟ କରାହେବ। କାହା ଏଗନେଷ୍ଟରେ ନା କୋଭିଡ-19 ବା SARS-CoV-2 ବା କରୋନା ଭାଇରସ ଏଗନେଷ୍ଟରେ ବୁଷ୍ଟ କରାହେବ। କାହିଁକି ବୁଷ୍ଟ କରାହେବ? ଦେଖନ୍ତୁ, ଅନ୍ୟ ଯେଉଁ ଭାଇରାଲ ଡିଜିଜ୍ ଆପଣ ଶୁଣିଥିବେ, ଯେଉଁ ମିଜେଲ୍ସ ବା ଚିକେନ ପକ୍ସକୁ ଯେଉଁ ଆପଣଙ୍କର ହାଡ଼ ଫୁଟି ହଉ କିମ୍ବା ଟିଟାନସ୍ ଯେଉଁ ଧନୁଷ୍ଟଙ୍କାର ରୋଗ ହେଉଛି, ସେଇଟା ମାନେ ଯେତେବେଳେ ଆପଣ ଭ୍ୟାକ୍ସିନ୍ ଦେଉଛନ୍ତି, ଆପଣଙ୍କର 10, 12, 15, 20 ବର୍ଷ ଯାଏଁ ଆପଣଙ୍କର ଲାଷ୍ଟିଂ କରୁଛି ସେ ଭ୍ୟାକ୍ସିନ୍। ହଁ, ମଝିରେ ମଝିରେ ଆପଣ ନେଇଯାଉଛନ୍ତି, ମନା ନାହିଁ, କିନ୍ତୁ ଆପଣଙ୍କର 15ରୁ 20 ବର୍ଷ ଯାଏଁ ଆପଣଙ୍କୁ ସେଇଟା ଲାଷ୍ଟିଂ କରୁଛି। କିନ୍ତୁ କୋଭିଡ ଭ୍ୟାକ୍ସିନ୍ଟା ଲାଷ୍ଟିଂ କରୁନାହିଁ। କାହିଁକି? ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଜୀବିତ ଭାଇରସ, ଯେହେତୁ ଗୋଟେ ଜୀବିତ ପଦାର୍ଥ ଯେଉଁଟା, ସେଇଟା ଆପଣଙ୍କ ଦେହରେ ହେଲେ ସିଏ କ'ଣ କରେ, ଚିନ୍ତା କରେ ନା କେମିତି ଏକ୍ସଟ୍ରାରୁ ଏକ୍ସଟ୍ରା ରିପ୍ରଡକ୍ସନ୍ ହେଇକି ତାର ଗୁଣ ବଢ଼େଇବ, ଅନ୍ୟମାନଙ୍କୁ ସେ ବଞ୍ଚିବା ପାଇଁ ଚେଷ୍ଟା କରେ। ତ ଆପଣ ଯେତେବେଳେ ଫାଷ୍ଟ ଡୋଜ୍ ନେଲେ, ଆପଣଙ୍କ ଦେହରେ ଇମ୍ୟୁନିଟି ପଳେଇ ଆସିଲା। ଫାଷ୍ଟ ଯେଉଁ ଯେତେବେଳେ ଇମ୍ୟୁନିଟି ପଠେଇଲା, ସେତେବେଳେ ଚାଲିଥିଲା ଆଲଫା ବା ଡେଲ୍ଟା ଭେରାଇଟିର ଚାଲିଥିଲା। ସିଏ କ'ଣ କଲା? ଦେଖିଲା ଦେହ ଭିତରେ ଇମ୍ୟୁନି ସିଷ୍ଟମ ତାକୁ ଖତମ କରିଦେବା ବା ମାରିଦେବା ପାଇଁ ବସିଛନ୍ତି। ତ ସିଏ କ'ଣ କଲା? ନିଜର ଦେହ ବା ନିଜର ସଂରଚନାରେ କିଛିଟା ଚେଞ୍ଜେସ୍ କଲା, ଯେଉଁଟା କହୁଛନ୍ତି ମ୍ୟୁଟେସନ୍। ମ୍ୟୁଟେସନ୍ ହେଇକି ଡେଲ୍ଟା, ଡେଲ୍ଟା ବି, ତାପରେ ଆପଣଙ୍କର ଗାମା ଆସିଲା ମଝିରେ, ତାପରେ ଆପଣଙ୍କର ଓମିକ୍ରନ୍ ଆସିଲା, ଓମିକ୍ରନ୍ ବିଟା ଆସିଲା। ତ ଆପଣ ଯେତେ ଯେତେ ଭ୍ୟାକ୍ସିନ୍ ଆପଣଙ୍କ ଦେହରେ ଇମ୍ୟୁନିଟି ବିଲ୍ଡ କରିବାକୁ ଚେଷ୍ଟା କରୁଛନ୍ତି, ଭାଇରସ କ'ଣ କରୁଛି? ତାକୁ ଷ୍ଟ୍ରେନ୍ଥ ଦେବା ପାଇଁ ବା ନିଜେ ବଞ୍ଚିବା ପାଇଁ ସେ କ'ଣ କଲା? କିଛି କିଛି ଚେଞ୍ଜେସ୍ କଲା। ସେଇଟା କହିଦେଲେ ମ୍ୟୁଟେସନ୍। ତ ମ୍ୟୁଟେସନ୍ ଯେତେବେଳେ ହେଲା, ଆପଣଙ୍କର ଇମ୍ୟୁନି ସିଷ୍ଟମ, ଯେଉଁ ରୋଗ ପ୍ରତିରୋଧକ ସେଲ୍ଟା ଯେଉଁଟା, କୋଷଟା ଯେଉଁଟା, ତାଙ୍କୁ ଚିହ୍ନିବାରେ ସକ୍ଷମ ହେଲା ନାହିଁ ବା ସମୟ ଅନୁସାରେ ଦୁର୍ବଳ ହେଇ ଆସିଲା ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି। ତ ସରକାର କ'ଣ କଲେ? ଫାଷ୍ଟ ଡୋଜ୍ ଦେଲେ, ଦେଖିଲେ 84 ଦିନ ପରେ ସେଇଟା ଦୁର୍ବଳ ହେଇ ଆସୁଛି। ଆପଣ ଯେଉଁ ଫାଷ୍ଟ ଡୋଜ୍ ଯେଉଁ ନେଇଥିଲେ, ଇମ୍ୟୁନିଟିଟା କମି କମି ଆସୁଛି। କାହିଁକି? ଭାଇରସ ବି ସେତେବେଳେ ନିଜର ରୂପ ଚେଞ୍ଜ କରିଦେଇଛି। ତ ସରକାର କ'ଣ କଲେ? ସେକେଣ୍ଡ ଡୋଜ୍ ପାଇଁ ଆନାଉନ୍ସ କଲେ। ଏଇଟା ତ ସରକାର କରୁନାହାନ୍ତି, ଲ୍ୟାବୋରେଟୋରୀରେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯେଉଁ ଏକ୍ସପେରିମେଣ୍ଟ, ବ୍ଲଡ ଏକ୍ସପେରିମେଣ୍ଟରେ ଜଣାପଡ଼ୁଛି ଯେ ଇମ୍ୟୁନିଟି କମି କମି ଆସୁଛି। ତ ସରକାର କ'ଣ କଲେ? ନାଇଁ, ଏଟାକୁ ସେକେଣ୍ଡ ଡୋଜ୍ ଆମେ ଆନାଉନ୍ସ କରିବା, ସେକେଣ୍ଡ ଡୋଜ୍ ଦେବା, ଯେଉଁଥିରେ କି ଇମ୍ୟୁନିଟି ଟିକେ ବଢ଼ିବ। ସେକେଣ୍ଡ ଡୋଜ୍ ଗଲା, ତାପରେ ଆସୁଛି ପ୍ରିକସନ୍ ଡୋଜ୍। ପ୍ରିକସନ୍ ଡୋଜ୍ କ'ଣ? ସେକେଣ୍ଡ ଡୋଜ୍ର ବି ଇମ୍ୟୁନିଟି କମି କମି ଆସିକି ଏବେ ଯାଇ ଆପଣଙ୍କର ଇମ୍ୟୁନିଟି କମି ଯାଉଛି। ତ ସେଇଟା ପାଇଁ ସରକାର କ'ଣ କଲେ? ନାଇଁ, ପ୍ରିକସନ୍ ଡୋଜ୍ ଦେବା, ବୁଷ୍ଟର ଡୋଜ୍ ଦେବା, ଯେଉଁଟାକି ଲୋକମାନଙ୍କର ବା ଆମର ନାଗରିକମାନଙ୍କର ଗୋଟେ ମେଣ୍ଟେନ୍ ହେଇକି ରହିବ, ଇମ୍ୟୁନିଟି ଗୋଟେ ମେଣ୍ଟେନ୍ ହେବ, ଯଦ୍ୱାରା କି କୋଭିଡର ସିରିୟସ୍ ନାହିଁ। ଆଗ ଯେମିତି ଥିଲା ତ ଏବେ ବର୍ତ୍ତମାନ ସିରିୟସ୍ ନାହିଁ। କେସ୍ କମି କମି ଆସୁଛି, ବଢ଼ୁଛି, କମୁଛି, ଚାଲିଛି। କିନ୍ତୁ ଏଇ ଯେଉଁ ଭ୍ୟାକ୍ସିନ୍ ଦେଲା ପରେ ହସ୍ପିଟାଲରେ ଯେଉଁ ଆଡମିଟ୍ ହେଉଛନ୍ତି ଲୋକ, ହସ୍ପିଟାଲରେ ଯେଉଁ ଆଡମିଟ୍ ହେବାର ରେସିଓଟା ସେଇଟା ବହୁତ ମାତ୍ରାରେ କମିଯାଇଛି। ଆଉ ଗୋଟେ କ'ଣ, ଆପଣ ସିରିୟସ୍ ହୋଇପାରୁନାହାନ୍ତି ବା ସିରିୟସ୍ ହେଉନାହାନ୍ତି ଏ ଯେଉଁ ଭ୍ୟାକ୍ସିନ୍ ଥିଲେ। ତ ନିହାତି ଭାବେ ପ୍ରିକସନ୍ ଡୋଜ୍ଟା ଆପଣ ବା ବୁଷ୍ଟର ଡୋଜ୍ଟା ନିଅନ୍ତୁ। ଆପଣଙ୍କର 18 ବର୍ଷରୁ 65 ବର୍ଷ, ଆଗରୁ ଏଲ୍ଡର ଲୋକମାନଙ୍କୁ ଦିଆହେଉଥିଲା, ବର୍ତ୍ତମାନ 18ରୁ 65 ବର୍ଷ ଲୋକମାନଙ୍କ ପାଇଁ ଏ ଯେଉଁ ବୁଷ୍ଟର ଡୋଜ୍ଟା ଦିଆହେଉଛି। ଆପଣ ନିହାତି ଭାବେ ଏ ବୁଷ୍ଟର ଡୋଜ୍ଟା ନିଅନ୍ତୁ ଆଜ୍ଞା। ନା ଖାଲି ପାଣି ଦେଇ ଦେଉଛନ୍ତି ବୋଲିକି ବା ଖାଲି ଭ୍ୟାକ୍ସିନ୍ କିଛି କାମ ନାହିଁ। ଆପଣ ଚା ଦୋକାନରେ ଯିବେ, ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି ଆଜ୍ଞା, ଯେ ନାଇଁ ବେକାର, କୋଭିଡ ବେକାର ବା ଭ୍ୟାକ୍ସିନ୍ ବେକାର ଦେଉଛନ୍ତି, ଏତେ ଇଏ କରୁଛନ୍ତି। ନାଇଁ, ବେକାର ତ କିଛି ନାହିଁ ଆଜ୍ଞା। 2021 ପାଇଁ କେନ୍ଦ୍ର ସରକାର 35,000 କୋଟି ଟଙ୍କାର ଗୋଟେ ବଜେଟ୍ କରିଥିଲେ, ଯେଉଁଟାକି 19,000 କୋଟି ଟଙ୍କା ସରିଛି। ଭ୍ୟାକ୍ସିନ୍ କେବେ ଫ୍ରି ନାହିଁ ଆଜ୍ଞା। ଫ୍ରି କେବେ ଥିଲା? ଆପଣଙ୍କର ଟଙ୍କାରେ ଆପଣଙ୍କୁ ଭ୍ୟାକ୍ସିନ୍ ଦିଆହେଉଛି, ତ ଆପଣମାନେ ନିହାତି ଭାବେ ଭ୍ୟାକ୍ସିନ୍ ନେବେ। ଆଉ ଆପଣ ଯେଉଁ ଭାବୁଛନ୍ତି ଖାଲି ଭ୍ୟାକ୍ସିନ୍ଟା ଫ୍ରି, ଭ୍ୟାକ୍ସିନ୍ଟା ଫ୍ରି ହେଲେ କେମିତି ହେଇଯିବ ଆଜ୍ଞା? ସିରିଞ୍ଜର ପଇସା, ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର, ଆପଣ ଯେଉଁ ଡାଟା ଏଣ୍ଟ୍ରି କରୁଛନ୍ତି କମ୍ପ୍ୟୁଟର ବା ତାଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର, ଆପଣଙ୍କର ବସିବା ଜାଗା, ଆପଣଙ୍କର ଅଦର ଫ୍ୟାସିଲିଟି, ଏସବୁ ପାଇଁ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ତ ଫ୍ରି ତ ନାହିଁ ଆଜ୍ଞା। ଭ୍ୟାକ୍ସିନ୍ ଖାଲି କହିବା ପାଇଁ ଫ୍ରି, କିନ୍ତୁ ଫ୍ରି ନାହିଁ ଆଜ୍ଞା। 2021ରେ ସରକାର 35,000 କୋଟି ଟଙ୍କା ଆଲର୍ଟ କରିଛନ୍ତି ଆପଣଙ୍କର ଭ୍ୟାକ୍ସିନ୍, ଯେଉଁଟାକି ଅନ୍ୟ ଦିଗରେ ବି ଖର୍ଚ୍ଚ ହେଇପାରିଥାନ୍ତା। ତ ଫ୍ରି କେମିତି ହେଇଗଲା? ହଁ, ଆପଣଙ୍କୁ ଲାଗୁଛି ଫ୍ରି, କିନ୍ତୁ ଆପଣଙ୍କ ଟଙ୍କା ଆପଣଙ୍କୁ ହିଁ ଦିଆହେଉଛି। ଆପଣ ଅନ୍ୟ ହିସାବରେ ଟ୍ୟାକ୍ସ ଦେଉଛନ୍ତି, ସେଟା ଆପଣଙ୍କ ଭ୍ୟାକ୍ସିନ୍ ଥ୍ରୁରୁ ଆପଣଙ୍କୁ ଦିଆହେଉଛି। ତ ଫ୍ରି କିଛି ନାହିଁ। ପଇସା ଦେଇକି ଆପଣ ଭ୍ୟାକ୍ସିନ୍ ନେଉଛନ୍ତି ବୋଲି ଭାବନ୍ତୁ। ଯେଉଁଠି ଫ୍ୟାସିଲିଟିଜ୍ ଆପଣଙ୍କୁ ମିଳୁଛି, ନିଜର ସେକେଣ୍ଡ ଡୋଜ୍ ହେଲା ପରେ ପ୍ରିକସନ୍ ଡୋଜ୍ଟା ନିହାତି ଭାବେ ନିଅନ୍ତୁ। ତ ଆଜିର ଟପିକଟା ସେଇ ବିଷୟରେ ଥିଲା। ଯଦି ଭଲ ଲାଗୁଛି, ନୂଆରେ ଆସିଛନ୍ତି, ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ ଆଜ୍ଞା। ଦେଖା ହେବା ଆରଥରକୁ ଆଉ ଗୋଟେ ଭିଡ଼ିଓକୁ। ରହୁଛି ଆଜ୍ଞା, ନମସ୍କାର।